ସକାଳୁ ସକାଳୁ ହଠାତ୍ ରେଡ଼ି ହେଇକି କୁଆଡ଼େ ବାହାରିଲୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏଠି ରେଡ଼ି ହେଇକି ଶ୍ରୀର ମୋର ପଛରେ ବସି ପଡ଼ିଛୁ ଗାଡ଼ିର, ଆଉ ଗୁଲୁ ଆଉ ତା ବାବା ଆଗରେ ବସିକି ଏମିତି ଚାଲିଲୁ। ତ ବାଟରେ ଗଲା ବାଟରେ, ଯେହେତୁ କାଲି ଅଛି ରିପବ୍ଲିକ୍ ଡେ, ଆସିଲା ବେଳକୁ ଫେରିଲା ବେଳକୁ ରାତି ହେଇଯିବ, ତ କିଣି ହେବନି, ଗହଳି ବି ହେବ ବହୁତ ଜୋରେ, ଯେହେତୁ ଆଜି ସଣ୍ଡେ ଅଛି। ତ ସେଥିପାଇଁ ଆମେ ଗଲାବେଳକୁ ରିପବ୍ଲିକ୍ ଡେର ସାମାନ ସବୁ କିଣିନେଲୁ, ଯେମିତିକି ଫ୍ଲାଗ ଆଉ କିଛି ଶ୍ରୀର ହେୟାର ବ୍ୟାଣ୍ଡ ଆଉ ଶ୍ରୀର ଚୁଡ଼ି, ଯେଉଁଟା ତିନି ରଙ୍ଗର ଚୁଡ଼ି ଆଉ କ୍ଲିପ୍, ଏମିତି ସେ କିଛି କିଣିଲା, ଆଉ ବ୍ୟାଚ୍, ଆଉ ଗୁଲୁ ପାଇଁ ବ୍ୟାଚ୍, ଆଉ ଗୁଲୁର କେବଳ ଫ୍ଲାଗ୍ ଆଉ ବ୍ୟାଚ୍, ଏମିତି ସବୁ କିଣିକି ନେଇକି ଆସିଲୁ ହେରି। ତାପରେ ଯାଇକି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଜି ଆମ ମାମୁଁ ଘରେ ଭୋଜି ଅଛି, ତାଙ୍କର ଗୋଟେ ଘର, ଛୋଟ ଘର ପ୍ରତିଷ୍ଠା ଭୋଜିଟେ ଥିଲା। ତ ଆମେ ସମସ୍ତେ ଆଜି ମିଶି ଯାଇଛୁ। ଏଠି ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଠି ଟିକେ ଭାଇ ଭଉଣୀମାନେ ସମସ୍ତେ ବହୁତ ଦିନ ପରେ ମିଶିଛୁ, ତ ଏମିତି ଟିକେ କଥାବାର୍ତ୍ତା ହେଉଥିଲୁ। ବହୁତ କମ୍ ସମୟ ଟାଇମ୍ ଆମ ପାଖରେ, ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ, ସେଥିପାଇଁ ଏଠି ଟିକେ ବସିକି ଏମିତି ଟିକେ ମଜାମସ୍ତି କରିଦେଉଥିଲୁ। ବହୁତ କମ୍ ସମୟ ଏମିତି ମିଶିବାକୁ ଟାଇମ୍ ବେଳେବେଳେ ଆସେ ଅକେଜନ୍ରେ, ସଦାବେଳେ ତ କାହା ସାଙ୍ଗରେ କିଏ ବି ମିଶି ପାରନ୍ତିନି। ଯେତେବେଳେ ବି କାହାର କିଛି କାମ କାର୍ଯ୍ୟ ହୁଏ, ତ ଭାଇ ଭଉଣୀ କି ବନ୍ଧୁବାନ୍ଧବ ସବୁ ଏମିତି ମିଶନ୍ତି ଆଉ ବହୁତ ଭଲ ଲାଗେ। ବହୁତ କମ୍ ଟାଇମ୍ ଥିଲେ ବି ସେଇ ଜିନିଷଟାକୁ ମାନେ ଏନ୍ଜୟ କରିବା ବହୁତ ଭଲ ଲାଗେ। ତାପରେ ଏଠି ଗୁଲୁ ଆଉ ସବୁ ବଚ୍ଚା ପାର୍ଟି ବସି ଯାଇଛନ୍ତି, ତାଙ୍କମାନଙ୍କର ବି ଟିକେ ସେମାନଙ୍କର ସାଙ୍ଗ ସାଙ୍ଗରେ କ'ଣ ଟିକେ କଥାବାର୍ତ୍ତା ସବୁ ଏମିତି ସବୁ ଅଛି। ତାପରେ ଏଠି ସବୁ ଖାଇବା ଚାଲିଛି। ଖାଇବାରେ ଆମର ଥିଲା ରାଇସ୍ ଥିଲା, ଆଉ ଡାଲି, କୋବି ଚିଲି, ମିକ୍ସ ତରକାରୀ, କ୍ଷୀରି ଥିଲା, ରସଗୋଲା ମିଠା ଥିଲା, ପାମ୍ପଡ଼ ଥିଲା, ଏମିତି ସବୁ ଆଇଟମ୍ ହେଇଥିଲା। ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ଆମେ ଏଠି ମୁଁ ତ ଖାଇସାରିଲିଣି, ଖାଇସାରିକି ଟିକେ ଏମିତି ଭିଡ଼ିଓ ବନେଇ ଦେଉଥିଲି। ସମସ୍ତେ ଆମେ ଖାଇସାରିଲୁଣି, ଖାଇକି ଜଲ୍ଦି ଜଲ୍ଦି ବାହାରି ଯିବା ପାଇଁ ବି ଆମର ପ୍ଲାନିଂ ସବୁ ହେଇସାରିଲାଣି। ତାପରେ ଗୁଲୁ ଏଠି ଟିକେ ଯେହେତୁ ଖାଉଛି, ବସିକି ଖାଉଥିଲା, ତାକୁ ତ ଏମିତିରେ ସେ ଭୋଜି ଖାଏନି, ଖାଇଲେ ବି ସବୁ ଯାକ ଭୋଜି କମ୍ପ୍ଲିଟ୍ କରେନି। ମୁଁ ତାକୁ କହିଲି ଯାହା ବି ହେଲେ ଟିକେ ଖାଇଦେ, କାରଣ ନ ଖାଇଲେ ପେଟ ଗରମ ହେବ। ଆଉ ସେ ଆଈ ନାତି ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ତାପରେ ଆମେ ଟିକେ ଆସିଥିଲୁ ହେରି ଉପର ଘରକୁ, ଏ ଯେଉଁ ଉପର ନୂଆ ଘର କରାହେଇଛି, ଟିକେ ଏଠି ବୁଲିଦେଲୁ, ଘର ସବୁ ବୁଲିଦେଲୁ। ଏମିତି ସବୁ ଘରର ଭ୍ୟୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତାଙ୍କର ଏଠି ପୂଜା କରାହେଇଥିଲା। ତାପରେ ଏଇଟା ହେଉଛି ବାଲକୋନିଟା। ଏମିତି ସବୁ ଭ୍ୟୁ। ଏଇଟା ଆଗରୁ ଛାତ ଉପରେ ଥିଲା ନା କ'ଣ, ମୋର ବି ମନେ ପଡ଼ୁନି କୁଆଡ଼େ କ'ଣ ହେଇଯାଇଛି ସବୁ, ମୋର ବି ଏବେ କିଛି ମନେ ପଡ଼ୁନି କେଉଁଠି କ'ଣ ଥିଲା। ଆମେ ଟିକେ ମନ୍ଦିର ପଳେଇ ଆସିଲୁ, ମନ୍ଦିର ଦେଖି ଦେଖି ଠାକୁରଙ୍କ ଘରକୁ ରିଟର୍ଣ୍ଣ କରିଛୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।